କମେଡି କିଙ୍ଗ କପିଲ୍ ଶର୍ମା ଆଜିକାଲି ତାଙ୍କ show The Great Indian Kapil Show ପାଇଁ ଚର୍ଚ୍ଚାରେ ଅଛନ୍ତି। କପିଲଙ୍କ ସହ ଜଡ଼ିତ ଏକ ଏମିତି କାହାଣୀ ରହିଛି, ଯାହାକୁ ଶୁଣିଲେ ଭାବପ୍ରବଣ ହୋଇଯିବେ। କପିଲ୍ ଶର୍ମା କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ଏହି ସଫଳତା ପାଇଁ ସେ ବହୁତ ସଂଘର୍ଷ କରିଛନ୍ତି। ସେ ତାଙ୍କ ସାକ୍ଷାତକାରରେ ଅନେକ ଥର ମଧ୍ୟ ଏହା ଉଲ୍ଲେଖ କରିଛନ୍ତି। ଏକ ସାକ୍ଷାତକାରରେ କହିଛନ୍ତି, କପିଲ୍ ତାଙ୍କ ପିତାଙ୍କୁ ମନେ ପକାଇଛନ୍ତି। ଏହି ସମୟରେ କପିଲ୍ ଏକ ଆଶ୍ଚର୍ଯ୍ୟଜନକ ପ୍ରକାଶ କରିଛନ୍ତି। ସେ କହିଥିଲେ ଯେ ତାଙ୍କ ପିତାଙ୍କ ମୃତ୍ୟୁ ପାଇଁ ସେ ନିଜେ ପ୍ରାର୍ଥନା କରୁଥିଲେ। କପିଲ୍ କହିଥିଲେ, "ମୁଁ ମୋ ବାପାଙ୍କ ସହିତ ବହୁତ କମ୍ ସମୟ ବିତାଇଛି, କିନ୍ତୁ ଶେଷ ଦିନରେ ମୁଁ ତାଙ୍କ ସହିତ ଥିଲି। ତାଙ୍କର ଏମ୍ସରେ କ୍ୟାନ୍ସର ରୋଗର ଚିକିତ୍ସା ହେଉଥିଲା। ତାପରେ ବାପା ଯନ୍ତ୍ରଣାରେ କାନ୍ଦୁଥିଲେ। ଏହା ଦେଖି ମୁଁ ଡରି ଯାଇଥିଲି। ଏପରି ପରିସ୍ଥିତିରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ତାଙ୍କୁ ତାଙ୍କ ପାଖକୁ ଡାକି ନିଅନ୍ତୁ। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ବାପା ବିନା ଜୀବନ କେତେ କଷ୍ଟକର।" କହି ରଖୁଛୁ, ଦାରିଦ୍ର୍ୟ ପିଲାଦିନ ବିତାଇଥିବା କପିଲ୍ ଶର୍ମା ଆଜି କୋଟି କୋଟି ଟଙ୍କାର ମାଲିକ। ରିପୋର୍ଟ ଅନୁସାରେ ତାଙ୍କର ସମ୍ପତ୍ତି ପ୍ରାୟ 300 କୋଟି ଟଙ୍କା। ତାଙ୍କର ମୁମ୍ବାଇ ଏବଂ ପଞ୍ଜାବରେ ଏକ ବିଳାସପୂର୍ଣ୍ଣ ଘର ଅଛି। କପିଲ୍ ଖୁବ୍ ଶୀଘ୍ର ଏକ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଏହା ସହିତ ତାଙ୍କର ଶୋ the Great Indian Kapil Show ମଧ୍ୟ ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହେବ।